ପୁଣି ଆମ ଚ୍ୟାନେଲ ତରଫରୁ ଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ସ୍ୱାଗତମ। ଏବଂ ଆଜି ଯେଉଁ ନୂତନ ବିଷୟବସ୍ତୁଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଉପସ୍ଥାପିତ କରାଯିବ, ସେ ବିଷୟବସ୍ତୁଟିର ନାମ ହେଉଛି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇତିହାସ ବିଷୟବସ୍ତୁ। ସାଧାରଣତଃ ଇତିହାସ ଏକ ଭାରି ମଜାଳିଆ ବିଷୟବସ୍ତୁ, କିନ୍ତୁ ପିଲାମାନଙ୍କୁ ଅଧ୍ୟୟନ କରିବା ପାଇଁ ଟିକେ ଡରନ୍ତି ଏବଂ ଇତିହାସ ବିଷୟବସ୍ତୁ ପ୍ରତି ପିଲାମାନଙ୍କର ମନୋବଳ ପଛେଇ ଯାଉଛି। ତେଣୁ ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ ଭାରି ସୁନ୍ଦର ଢଙ୍ଗରେ ବିଷୟବସ୍ତୁଟି ଉପସ୍ଥାପିତ କରିବି ଏବଂ ପିଲାମାନେ ଇତିହାସ ପଢ଼ିବା ପାଇଁ ତାଙ୍କ ମାନେ ଡର ମଧ୍ୟ ଲାଗିବ ନାହିଁ ଏବଂ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯୁକ୍ତ ଦୁଇର ପିଲାମାନେ ଯେଉଁ ଘରେ ରହୁଛ, ପାଠ ପଢ଼ିବା ପାଇଁ ଚେଷ୍ଟା କର ଏବଂ ସୁନ୍ଦର ଭାବରେ ନୋଟ୍ସ କରିବା ପାଇଁ ମଧ୍ୟ ଚେଷ୍ଟା କର। ତ ଆଜି ଯେଉଁ ପ୍ରଥମ ବିଷୟବସ୍ତୁ ରହିଛି ତମର ଯୁକ୍ତ ଦୁଇର ଇତିହାସର ପ୍ରଥମ ବିଷୟ, ଯେଉଁ ପ୍ରଥମ ବିଷୟଟି ରହିଛି, ଦେଖ ତମର ପ୍ରଥମ ବିଷୟ କ'ଣ ରହିଛି ନା ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ। ଭାରତ ଇତିହାସ ଯେପରି ଭାବରେ ଛୁଆ ଗୋଟେ ଚିନ୍ତା କର, ଗୋଟେ ଘରଟିକୁ ବନେଇବା ପାଇଁ ଯେମିତି କିଛି ଉପାଦାନ, କିଛି ସୋର୍ସେସର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେମିତି ଇତିହାସକୁ ଲେଖିବା ପାଇଁ କିଛି ଉପାଦାନର ଆବଶ୍ୟକତା ରହିଥିଲା ଏବଂ ଆଗକୁ ଲେଖିବା ପାଇଁ ଯେଉଁ ଲେଖାଯାଉଛି, ସେଥିପାଇଁ ମଧ୍ୟ କିଛି ଆବଶ୍ୟକତା ପଡ଼ୁଛି। ତ ଦେଖ ଛୁଆ।